ରାଜ୍ୟରେ ଆଜି ପୁଣି 17 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, କଟକ, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ାରୁ ଜଣେ। 394 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ 17 ଆକ୍ରାନ୍ତ। ସମସ୍ତ ପଜିଟିଭଙ୍କ ମଧ୍ୟରୁ 229 ଜଣ ପ୍ରବାସୀ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ରହିବା ନିହାତି ଜରୁରୀ। ସାମାନ୍ୟ ଲକ୍ଷଣ ଥିଲେ ରହିପାରିବେ ଘରେ, ସ୍ୱେଚ୍ଛାରେ କରିପାରିବେ ଚିକିତ୍ସା। ସାମାଜିକ ଦୂରତା ରକ୍ଷା ଲାଗି ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଭୁବନେଶ୍ୱରରେ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ତିନୋଟି ପ୍ରବେଶ ପଥରେ ସ୍ୱତନ୍ତ୍ର ଅଭ୍ୟର୍ଥନା କେନ୍ଦ୍ର। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଫୋକସ୍ରେ ରହିଛି ପଞ୍ଜୀକରଣ। ପୁରୀରେ 2 ପଜିଟିଭ୍ ଚିହ୍ନଟ ପରେ ତତ୍ପରତା। ରେଣୁକା ଗଳି ଓ ମହାଦେବ ଲେନ୍ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷିତ। ପରୀକ୍ଷା ପାଇଁ ପଠାଗଲା ସଂସ୍ପର୍ଶରେ ଆସିଥିବା 10 ଜଣଙ୍କ ନମୁନା। ଜାରି ରହିଛି କଣ୍ଟାକ୍ଟ ଟ୍ରେସିଂ। ଲକଡାଉନ ହେଲା କାଳ, ଜଗା ଦର୍ଶନ ପାଇଁ ଆସି ଫେରି ପାରିଲେନି ଭିଟାମାଟି। ଭୁବନେଶ୍ୱରରେ ଫସି ରହିଛନ୍ତି ମହାରାଷ୍ଟ୍ରର ଶତାଧିକ ତୀର୍ଥଯାତ୍ରୀ। ସାହାଯ୍ୟ ସହଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା। ରାଉରକେଲାରେ ହୋଲସେଲ ରାସନ ଦୋକାନୀଙ୍କ ଆନ୍ଦୋଳନ। ବଫର ଜୋନ୍କୁ ସ୍ଥାନାନ୍ତର ପରେ ବି ବ୍ୟବସାୟ ଠପ୍। ଆରଏମ୍ସି କର୍ମଚାରୀଙ୍କ ଧମକର ପ୍ରତିବାଦ। ସମାଧାନ ନ ହେଲେ ଖୋଲିବନି ଦୋକାନ। ରାଜଧାନୀରେ ଅସୁରକ୍ଷିତ କରୋନା ଯୋଦ୍ଧା ମହିଳା ଡାକ୍ତର ଲୁଟ୍ର ଶିକାର। ମାନଚିତ୍ର ଦେଖାଇ ଟଙ୍କା ଓ ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ଟ୍ୱିଟ୍ କରି ପୋଲିସକୁ ପଚାରିଲେ ପ୍ରଶ୍ନ।